Reporters Today, Odisha's fastest growing web news channel.
ଡ୍ୟାମ୍ଗୁଡ଼ିକର ଉପଯୁକ୍ତ ରକ୍ଷଣାବେକ୍ଷଣ ଓ ନିରାପତ୍ତାକୁ ଦୃଷ୍ଟିରେ ରଖି ଆନ୍ତର୍ଜାତିକ ଡ଼୍ୟାମ୍ ସୁରକ୍ଷା କାର୍ଯ୍ୟକ୍ରମ ଆସନ୍ତା ମାସ ୧୩ ଓ ୧୪ରେ ଭୁବନେଶ୍ୱରରେ ଅନୁଷ୍ଠିତ ହେବ। ଭାରତ ସରକାର ଜଳସମ୍ପଦ ବିଭାଗ ଏବଂ ବିଶ୍ୱ ବ୍ୟାଙ୍କର ମିଳିତ ଉଦ୍ୟମରେ ଏହା ଆୟୋଜନ କରାଯିବ। ଡ୍ୟାମ୍ଗୁଡ଼ିକର ବିଭିନ୍ନ ଦିଗ ଉପରେ ଧ୍ୟାନ ଦେବା ସହ ନୂତନ ପ୍ରଯୁକ୍ତି ବିଦ୍ୟା କୌଶଳ ପ୍ରୟୋଗ କରି କିପରି ଡ୍ୟାମ୍ଗୁଡ଼ିକର ଉନ୍ନତିକରଣ କରାଯାଇପାରିବ, ସେ ନେଇ ଆଲୋଚନା କରାଯିବ। ଏନେଇ ଆଜି CWCର କମିଶନର ମହମ୍ମଦ ହୁସେନ ସଚିବାଳୟଠାରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ କାର୍ଯ୍ୟକ୍ରମର ଉଦ୍ଘାଟନ ଉତ୍ସବରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରିଛନ୍ତି।
डैम सेफ्टी के कंसर्न्स हैं, वो सब चीज़ें देख ली गई हैं। मैं अभी डैम सेफ्टी उड़ीसा की, हीराकुद की डैम सेफ्टी के बारे में अभी कुछ नहीं बोलूँगा।
सेफ्टी के लिए कुछ किया था। उस समय हमें ये पाया गया कि इसकी जो स्पिलवे है, उसकी कैपेसिटी बढ़ाने की ज़रूरत है। तो कई सालों से ये मामला चल रहा था कि इसकी स्पिलवे कैपेसिटी कैसे बढ़ाई जाए। अभी हम लोग उसमें जो है राइट बैंक पर एक एडिशनल स्पिलवे क्रिएट कर रहे हैं, ताकि वो डैम बहुत ज़्यादा जब फ्लड आए, उस समय ओवरटॉप ना हो। तो वो सेफ्टी कंसर्न हम एड्रेस कर रहे हैं। स्ट्रक्चरली अभी उसमें कोई बहुत बड़ी समस्या नहीं।
ୱାର୍ଲଡ ବ୍ୟାଙ୍କ ମିଶିକି ଆମେ କରୁଛୁ। ପାଖାପାଖି ୭୦୦ରୁ ଅଧିକ ଡେଲିଗେଟ୍ ଆସିବେ ଭାରତରୁ ଏବଂ ଭାରତ ବାହାରୁ ଏବଂ ଡ୍ୟାମ୍ ସେଫ୍ଟିର ଡିଫରେଣ୍ଟ ଡିଫରେଣ୍ଟ ବିଭିନ୍ନ ଦିଗ ଉପରେ ଆଲୋଚନା ହେବ ଏବଂ ସେଥିରେ କିଛି ପ୍ରାକ୍ଟିକାଲ ଇସ୍ୟୁଜ୍ ମଧ୍ୟ କେସ୍ ଷ୍ଟଡି ହିସାବରେ ଡିସ୍କସନ୍ ହେବ। ତ ସେ କନଫରେନ୍ସ ପାଇଁ ଆଜି ଚେୟାରମ୍ୟାନ୍ CWC ଆସିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବା ପାଇଁ, କନଫରେନ୍ସରେ ଇନାଗୁରେସନ୍ ସେସନ୍ରେ ଯୋଗ ଦେବା ପାଇଁ। ତେଣୁ ସେ କନଫରେନ୍ସ ଆମର ଫେବୃଆରୀ ୧୩ ୧୪ 2 ଦିନ।
Bureau report, Reporters Today.